ନୂଆପଡ଼ା ଜିଲ୍ଲାପାଳଙ୍କ କୃଷି ସମ୍ବନ୍ଧୀୟ ସମୀକ୍ଷା ବୈଠକ, ସମନ୍ୱିତ କୃଷି ଓ କୃଷି ଉଦ୍ୟୋଗ ଉପରେ ଗୁରୁତ୍ୱ। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ କୃଷି ସମ୍ବନ୍ଧୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଜିଲ୍ଲା କୃଷି ଅଧିକାରୀ ପ୍ରଦୀପ କୁମାର ବେଉରାଙ୍କ ସହ ଅନ୍ୟାନ୍ୟ ଅଧିକାରୀ ଯୋଗଦାନ କରିଥିଲେ। ସେମାନଙ୍କୁ ସମ୍ବୋଧନ କରି ଜିଲ୍ଲାପାଳ କହିଲେ ଯେ ନୂଆପଡ଼ାକୁ କୃଷି ପ୍ରଧାନ ଜିଲ୍ଲା। ଓଡ଼ିଶାର ଡକ୍ଟର ହରପ୍ରସାଦ ତ୍ରିପାଠୀ ଶ୍ରେଷ୍ଠ ଚର୍ମରୋଗ ବିଶେଷଜ୍ଞଙ୍କ ସଚେତନତା। ଏହି ପ୍ରେସ୍ ସମ୍ମିଳନୀ ଏବଂ ପ୍ରେସ୍ ସମ୍ମିଳନୀରେ ଡକ୍ଟର ହରପ୍ରସାଦ ତ୍ରିପାଠୀଙ୍କ ଦ୍ୱାରା ସଚେତନତା ସୃଷ୍ଟି କରିବା ପାଇଁ ଥିଲା, ଯିଏକି ଶ୍ରେଷ୍ଠ ଚର୍ମରୋଗ ବିଶେଷଜ୍ଞଙ୍କ ମଧ୍ୟରୁ ଜଣେ। ଏହା ଚର୍ମ ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବାଙ୍କୋଇ ଫାଣ୍ଡି ଅଧିକାରୀ। ଖୋର୍ଦ୍ଧା ଭିଜିଲାନ୍ସ ଜାଲରେ ବାଙ୍କୋଇ ଫାଣ୍ଡି ଏଏସ୍ଆଇ ତୁଷାର ନାୟକ ଓ ହୋମଗାର୍ଡ ପି.କେ. ସୁନ୍ଦରାୟ। ଏକ କେସ୍ ଡାଏରୀରୁ ନାମ ହଟାଇବା ଲାଗି ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ବିଶେଷ ସୂତ୍ରରୁ ଖବର ପାଇ ଶିକାରୀ ଗୁଳିରେ ଫରେଷ୍ଟ ଗାର୍ଡ ମୃତ। ପାଟ୍ରୋଲିଂ ବେଳେ ଶିକାରୀ ଗୁଳିରେ ଫରେଷ୍ଟ ଗାର୍ଡ ମୃତ। ହିନ୍ଦୋଳ ରେଞ୍ଜ କଇ ରିଜର୍ଭ ଫରେଷ୍ଟ ତଣ୍ଟିଚିରା ନିକଟରେ ଗୁଳିମାଡ଼। ଅନୁଗୁଳ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ମୃତ ଘୋଷଣା। ମୃତକ ହିନ୍ଦୋଳ ରେଞ୍ଜରେ କାର୍ଯ୍ୟରତ ଫରେଷ୍ଟ ଗାର୍ଡ ପ୍ରହ୍ଲାଦ ପ୍ରଧାନ।
ଆପଣ ପରିଚୟ?
ଲିଟନ କୁମାର ସାହୁ।
କ'ଣ ହବ ଆପଣ ଯୋଉ ବନ୍ଧୁଙ୍କର ଆଜି?
ମୋର ପିଲାବେଳର ସାଙ୍ଗ ସେ ଆଜି ଡ୍ୟୁଟି।
ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପାଇଁ ସୂର୍ଯ୍ୟ ମନ୍ଦିର ପଶ୍ଚିମ ଦିଗ ପ୍ରଥମ ପୀଢ଼ରେ ଗର୍ଭଗୃହକୁ 4 ଫୁଟରେ 4 ଫୁଟର ଏକ ଟନେଲ ନିର୍ମାଣ କାର୍ଯ୍ୟ ପାଇଁ ଏଏସ୍ଆଇ ମହାନିର୍ଦ୍ଦେଶକ ଯଦୁବୀର ସିଂ ରାୱତ ନଡ଼ିଆ ବାଡ଼େଇ ଶୁଭାରମ୍ଭ କରିଛନ୍ତି।